ହାଇ ଫ୍ରେଣ୍ଡସ୍, ଲିଟିଲ୍ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ପିଲାମାନେ ଅତ୍ୟଧିକ ମାତ୍ରାରେ କୋଲ୍ଡ ଡ୍ରିଙ୍କସ୍, ଆଳୁ ଚିପ୍ସ ଏବଂ କେକ୍ର ସେବନ କରନ୍ତି, ତାଙ୍କ ଭିତରେ ଭିଟାମିନ୍ ଏବଂ ମିନେରାଲ୍ସର ପରିମାଣ କମ୍ ହେବାର ସମ୍ଭାବନା ବହୁତ ବେଶୀ ଥାଏ। ଏହା ଏଥିପାଇଁ ହେଉଛି କାରଣ ଛୋଟ ପିଲାଙ୍କ ପେଟ କୋଲ୍ଡ ଡ୍ରିଙ୍କସ୍ ଏବଂ ଚିପ୍ସ ଏବଂ କେକ୍ରେ ପୂରି ଯାଇଥାଏ, କାରଣ ସେମାନେ ଅନ୍ୟ ଖାଇବାର ଗ୍ରହଣ କରିପାରନ୍ତି ନାହିଁ, ଯାହାଦ୍ୱାରା ପିଲାଟି ଦେହରେ ଭିଟାମିନ୍ ଏବଂ ମିନେରାଲ୍ସର ପରିମାଣ କମ୍ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ଭିଟାମିନ୍ ଓ ମିନେରାଲ୍ସର ପରିମାଣ କମିଥାଏ ସେ ବିଷୟରେ। ଭିଟାମିନ୍ ଡି, ଛୁଆଙ୍କ ପାଖରେ ଭିଟାମିନ୍ ଡିର ପରିମାଣ କମ୍ ଯୋଗୁଁ ହାଡ଼ଜନିତ ରୋଗ ହେବାର ସମ୍ଭାବନା ହୋଇଥାଏ। ଭିଟାମିନ୍ ବି 12, ଶିଶୁଙ୍କ ଶରୀରରେ ଭିଟାମିନ୍ ବି 12 କମ୍ ଥିବା ଯୋଗୁଁ ଛୋଟ ଛୁଆଙ୍କ ଶରୀରରେ ରକ୍ତର ପରିମାଣ କମିଯାଏ। ଯେଉଁ ଛୁଆମାନେ କେବଳ ଶାକାହାରୀ ଖାଇବାର ଉପରେ ନିର୍ଭର କରିଥାନ୍ତି, ତାଙ୍କ ମା ବାପାଙ୍କୁ ଏଥିପ୍ରତି ବିଶେଷ ଧ୍ୟାନ ରଖିବା ଦରକାର, କିନ୍ତୁ ତାଙ୍କୁ ଭିଟାମିନ୍ ବି 12ର ସଠିକ୍ ପରିମାଣ ଯେପରି ମିଳିପାରେ। କ୍ୟାଲସିୟମ୍, ଛୋଟ ଛୁଆଙ୍କ ପାଖରେ କ୍ୟାଲସିୟମର ପରିମାଣ କମ୍ ଥିବାରୁ ରିକେଟ୍ସ ଓ ଅଷ୍ଟିଓପୋରୋସିସ୍ ଭଳି ରୋଗ ହେବାର ସମ୍ଭାବନା ଥାଏ। ଆୟୋଡିନ୍, ଛୋଟ ଛୁଆଙ୍କ ଶରୀରରେ ଆୟୋଡିନର ପରିମାଣ କମ୍ ଯୋଗୁଁ ବିଶେଷ ପ୍ରଭାବ ପକାଇଥାଏ, କାରଣ ଛୋଟ ଛୁଆଙ୍କ ବଢ଼ିବା ପାଇଁ ଆୟୋଡିନର ନିହାତି ଆବଶ୍ୟକ। ଆୟୋଡିନର ପରିମାଣ କମ୍ ଯୋଗୁଁ ଅକ୍ଷମ ଏବଂ ଅପଙ୍ଗ କରିଦିଏ। ଆଇରନ୍, ସବୁଠୁ ବଡ଼ ଦେଖିବାକୁ ଗଲେ ଆଇରନ୍ର ପରିମାଣ କମ୍ ହେବାର ସମ୍ଭାବନା ବେଶୀ ଥାଏ। ଛୋଟ ଛୁଆଙ୍କ ଦେହରେ ଆଇରନ୍ର ପରିମାଣ କମ୍ ଥିବାରୁ କୋଲିଆକ୍ ଡିଜିଜ୍ରେ ବ୍ଲଡ୍ ଲସ୍ ହେବାର ସମ୍ଭାବନା ବେଶୀ ଥାଏ। ଆଇରନ୍ର କମ୍ ଯୋଗୁଁ ଶିଶୁଟି ହାଲିଆ ହୋଇଯାଇଥାଏ। ଶିଶୁଟି ଶରୀରର ଆବଶ୍ୟକତା ଭିଟାମିନ୍ ଏବଂ ମିନେରାଲ୍ସର ପରିମାଣ ପୂରଣ କରିବା ପାଇଁ ସବୁଠୁ ଭଲ ଉପାୟ, ଛୁଆଙ୍କୁ ସବୁ ପ୍ରକାରର ଫଳ, ପନିପରିବା ଖାଇବାକୁ ଦିଅନ୍ତୁ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଟିପ୍ସଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।